Arundhati Jewellers presents ଆଜିର ଖବର।
ଜମ୍ମୁ କାଶ୍ମୀର କିସ୍ତୱାରରେ ବାଦଲ ଫଟା ବର୍ଷା ପ୍ରଳୟ। ଚସୋଟି ନିକଟରେ ଫ୍ଲାସ୍ ଫ୍ଲଡ୍ରେ 40 ମୃତ, 200ରୁ ଉର୍ଦ୍ଧ୍ୱ ନିଖୋଜ। ଧୋଇଗଲା ଗାଡ଼ି ମୋଟର, ଭାଙ୍ଗିଲା ଘରଦ୍ୱାର। ରେସ୍କ୍ୟୁରେ ଏନ୍ଡିଆର୍ଏଫ୍ ମୁତୟନ, 100ରୁ ଉର୍ଦ୍ଧ୍ୱ ଉଦ୍ଧାର, ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ। ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଦେଶକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। 2047 ସୁଦ୍ଧା ଭାରତ ହେବ ବିକଶିତ ଅର୍ଥନୀତି। ଯୁବବର୍ଗଙ୍କୁ ଉତ୍ସାହିତ କରିବ ଆଇଏସ୍ଏସ୍ ଷ୍ଟେସନରୁ ଶୁଭାଂଶୁ ଶୁକ୍ଲାଙ୍କ ମହାକାଶ ଗସ୍ତ। ଅପରେସନ ସିନ୍ଦୁରର କଲେ ଭୂୟସୀ ପ୍ରଶଂସା। କହିଲେ, ବିଶ୍ୱ ଦେଖିଲା ଭାରତର ପରାକ୍ରମ ଓ ସହନଶୀଳତା। ହୋଟେଲ ରୁମ୍ରୁ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର। ପୁରୀ ଚକ୍ରତୀର୍ଥ ରୋଡରୁ ଏକ ହୋଟେଲରୁ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକମାନେ ପଶ୍ଚିମବଙ୍ଗର ହୋଇଥିବା ସୂଚନା। 2 ଦିନ ପୂର୍ବରୁ ସୁଇସାଇଡ୍ କରିଥିବା ସନ୍ଦେହ। ସମୁଦ୍ରକୂଳ ଥାନା ପୋଲିସର ତଦନ୍ତ ଜାରି। ବିହାର ଏସ୍ଆଇଆର୍ ନେଇ ସୁପ୍ରିମ ନିର୍ଦ୍ଦେଶ। ସାର୍ବଜନୀନ କର ଡ୍ରାଫ୍ଟ ଲିଷ୍ଟରୁ ବାଦ୍ ପଡ଼ିଥିବା 65 ଲକ୍ଷ ଭୋଟରଙ୍କ ତାଲିକା। ୱେବସାଇଟ୍ରେ ପ୍ରକାଶ ପାଇବ ଲିଷ୍ଟ। ନିର୍ବାଚନ କମିଶନକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ଭୋଟର ଲିଷ୍ଟରେ ନାଁ ଯୋଡ଼ିବାକୁ ପ୍ରମାଣପତ୍ର ଭାବରେ ଗ୍ରହଣୀୟ ହେବ ଆଧାର କାର୍ଡ। ଏବଂ ସାକାର ହେବ କି ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ? ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା। ବିଭିନ୍ନ ରାଜ୍ୟକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ କମିଟି। ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ। କେନ୍ଦ୍ରର 2017 ମେଟ୍ରୋ ରେଳନୀତି ଅନୁସାରେ ବହୁ ମାପଦଣ୍ଡ ପୂରଣ କରି କେନ୍ଦ୍ରୀୟ ସହାୟତା ମିଳିବା କଷ୍ଟକର ହେବ।